କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ସୁନିତା କିଚେନରେ ମଧ୍ୟ ଚଣି ମୁଁ ଖାଉଛି, ତାର ଟେଷ୍ଟ କେମିତି ଲାଗୁଛି ଆଉ ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଏହାର ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୁନିତା କିଚେନ୍ 91 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଣି ବରା। ଇଏ ଧନିଆ ପତ୍ର, ଭୃସଙ୍ଗ ପତ୍ର, ରସୁଣ ଆଉ ଆମ୍ବ କଷିଆ ଅଦା ଗ୍ରାଇଣ୍ଡିଙ୍ଗ ହେଇଛି। ଚଣି ମସଲା ଭିତରେ ପଡ଼ିବ। ତେଲ ଗରମ ହେଉଛି। ଗ୍ରାଇଣ୍ଡିଙ୍ଗ କରାଯାଇଛି ରସୁଣ ଆଉ ପୁଦିନା, ଭୃସଙ୍ଗ, ଧନିଆ ପତ୍ର। ତାପରେ ଟିକେ ଅଳ୍ପ ବେସନ ପକେଇବେ, କାହିଁକିନା ବେସନ ପକେଇଦେଲେ ଟିକେ
ଚଣି।
ଫିଟିବ ନାହିଁ। ଅଳ୍ପ ବେସନ ପକେଇବେ, ବେଶୀ ବେସନ ପକେଇବେନି। ଇଏ ଅଳ୍ପ ଟିକେ ବେସନ, ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର, ଜଷ୍ଟ ଟିକେ ଟିକେ, ଆଉ କିଛି ପକାନ୍ତୁ ନାହିଁ। ଏବେ ତେଲ ଗରମ ହେଇଗଲାଣି। ଭଲ ଭାବରେ ତେଲରୁ ଏବେ ଗରମ ଧୂଆଁ ବାହାରିବା ଆରମ୍ଭ ହେଲାଣି।